ତିନି ଜଣଙ୍କର ଆମେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲୁ ଏସ୍ଏଫ୍ଏସ୍ଏଲ୍ରେ, ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯେଉଁ ତିନିଟା ଯାକ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି, ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ତର୍ଜମା ଆମେ କରୁଛୁ, ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା ପଢ଼ିପାରିବା। ଯାହା ଯାହା ଦିଗ ରହିଛି ତଦନ୍ତର, ଆମେ ସବୁ ଦିଗରେ ତଦନ୍ତ କରୁଛୁ। ତେଣୁ ନିଶ୍ଚିତ ଭାବରେ ସବୁ କମ୍ପୋନେଣ୍ଟର କିଛିଟା ଭ୍ୟାଲ୍ୟୁ ଅଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ସବୁ ଜିନିଷର କମ୍ବିନେସନ୍ରେ ହିଁ ଜିନିଷଟା ହିଁ।
ତେବେ ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବିଦ୍ୟାଭାରତୀ ଡିଏଫ୍ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିଛି। କ୍ରାଇମବ୍ରାଞ୍ଚ ପାଖରେ ଏହି ତିନି ଜଣଙ୍କ ରିପୋର୍ଟ ପହଞ୍ଚିଛି। ତେବେ ତଦନ୍ତକାରୀ ଟିମ୍ ଏହି ରିପୋର୍ଟ ଉପରେ ତର୍ଜମା କରୁଛି। ପୁରୁଣା ବୟାନ ସହ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ତେବେ ରିପୋର୍ଟ ଆସିବା ପରେ ଏନେଇ ତର୍ଜମା କରାଯାଉଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ରିପୋର୍ଟକୁ ଆଧାର କରି ଖୁବ୍ ଶୀଘ୍ର ଆଗକୁ ତଦନ୍ତ ବଢ଼ିବ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ବର୍ତ୍ତମାନ ସମୟରେ ଏହି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ସହିତ ବିଦ୍ୟାଭାରତୀ ଡିଏଫ୍ଓ ଏବଂ ରୋଷେୟା ଦେଇଥିବା ବୟାନ ସହିତ ମ୍ୟାଚ୍ କରାଯିବ। ଯଦି ତଥ୍ୟ ଥିବ, ହୁଏତ ଅଧିକ ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ଏହି ତଦନ୍ତକୁ ଆଗକୁ ମଧ୍ୟ ନେଇପାରେ।